ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମେ ବର୍ତ୍ତମାନ ହାଇଦ୍ରାବାଦରେ
ଅଛୁ।
ଅଛୁ। କିନ୍ତୁ ଏଇ 2 ମାସ ଲକଡାଉନ୍ ଭିତରେ ଏବେ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଏଠି ଯେଉଁ ମେହେଙ୍ଗାଇ ଜିନିଷ ସବୁ କିଣି ଖାଇବା ପାଇଁ ପଇସା ନାହିଁ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ବି ଆବେଦନ ଜଣାଉଛୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ପାଖରେ ବି ଆବେଦନ ଜଣାଉଛୁ, ଆମର ଜଲ୍ଦି ସେ ଜଲ୍ଦି ନେଇ ଆମ ଓଡ଼ିଶାରେ ଆମକୁ ଛାଡ଼ନ୍ତୁ। କାରଣ ଆମେ ସୂଚନା ପାଉଛୁ ଯେ ଦୀର୍ଘ ଦି ଆସନ୍ତା ଦି ନା ସରି ଆସନ୍ତା 2 ମାସରେ ଆହୁରି ବେଶୀ କରୋନା ବଢ଼ିବ। ଆମର ଆଉ ଆମେ ହଇରାଣ ହେଇଯିବୁ।
ଆହୁରି ହଇରାଣ ହେଇଯିବୁ।
ଆମ ଧୈର୍ଯ୍ୟ ନାହିଁ, କାରଣ ଆମେ ଘରେ ରହିଲେ ସୁରକ୍ଷିତ ରହିପାରିବୁ। ସେଠି ଆମର ଏତେ ମିଳାମିଶା ନାହିଁ। ଏଠି ଗୋଟେ ଚାଉଳ ଆଣିବା ପାଇଁ, ଗୋଟେ ଡାଲି ଆଣିବା ପାଇଁ, ଗୋଟେ ପରିବା ଆଣିବା ପାଇଁ ଗଲେ ବି 10 ଲୋକ ସହିତ ମିଶିବାକୁ ପଡ଼ୁଛି। ଟାଉନରେ କିଛି ଲୋକ ମାନୁନାହାନ୍ତି। ଆମେ ଯେଭଳିଆ ମାନି ଏଠି ଚାଲିଛୁ, ସେ ଏଠି ସେଇଭଳିଆ ମାନୁନାହାନ୍ତି ଲୋକ। ଆମକୁ ଏଇଠି ରହିବା ପାଇଁ କଷ୍ଟ ହେଉଛି। ସେଥିପାଇଁ ଆମେ ଆଜି ଖୋଲିକରି ସମସ୍ତଙ୍କ ସାମ୍ନାରେ କହିଲୁ। ନମସ୍କାର। ସମସ୍ତେ ଆମ କଥା ରଖିବେ। ନମସ୍କାର। ଆମର କଥାଟା ନିଶ୍ଚିନ୍ତ ରଖନ୍ତୁ।